ସମଲିଙ୍ଗୀ ବିବାହରେ ବ୍ରେକ୍, ଏନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗତ ଏପ୍ରିଲ 11 ତାରିଖରେ ସର୍ବୋଚ୍ଚ ଅଦାଲତଙ୍କ ସାମ୍ବିଧାନିକ ବେଞ୍ଚ ଏହା ଉପରେ ହୋଇଥିବା ଆବେଦନର ଶୁଣାଣି ଆରମ୍ଭ କରିଥିବା ବେଳେ ମେ 11 ତାରିଖରେ ରାୟକୁ ସଂରକ୍ଷିତ ରଖାଯାଇଥିଲା। ତେବେ ବିବାହ ପାଇଁ 18 ଜଣ ସମଲିଙ୍ଗୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଭାରତରେ ସମଲିଙ୍ଗୀଙ୍କୁ ବିବାହ ପାଇଁ ସ୍ୱୀକୃତି ଦେବା ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଏ ସମ୍ପର୍କିତ ଆବେଦନ ପତ୍ରକୁ ମଧ୍ୟ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେମାନେ ଏକାଠି ରହିପାରିବେ, କିନ୍ତୁ ଆଇନଗତ ଭାବେ ବିବାହ ସଂସଦର ଅଧିକାର ପରିସରଭୁକ୍ତ। ବିବାହରେ ସ୍ୱତନ୍ତ୍ର ନିୟମ ପରିବର୍ତ୍ତନ ସଂସଦର ଅଧିକାର। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ସମଲିଙ୍ଗୀ ଅଧିକାରକୁ ନେଇ ଉଚିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିଜର ଜୀବନସାଥୀ ବାଛିବା ଓ ଜୀବନ ଅତିବାହିତ କରିବା ଯେକୌଣସି ବ୍ୟକ୍ତିର ସାମ୍ବିଧାନିକ ଅଧିକାର, ଏହା ସତ୍ୟ। ମାତ୍ର ଅଦାଲତ ଏଥିପାଇଁ ନିୟମ ପ୍ରସ୍ତୁତ କରିପାରିବେ ନାହିଁ। ନିୟମକୁ କେବଳ ତର୍ଜମା କରିପାରିବେ ବୋଲି କହିଛନ୍ତି ପ୍ରଧାନ ବିଚାରପତି DY Chandrachud. Bureau report, Samay live.